ସମସ୍ତଙ୍କୁ ନମସ୍କାର। ଆମମାନଙ୍କର ପୋଷଣ ଟ୍ରାକର ନ୍ୟୁ ଅପଡେଟ୍ 25.2.7 ଆମମାନଙ୍କର ଆସିଯାଇଛି, ଯାହାକି ଆମମାନଙ୍କର ମାର୍ଚ୍ଚ 31, 2026ରେ ଅପଡେଟ୍ ହେଇଛି। ତ ମୁଁ ଯେତେବେଳେ ପୋଷଣ ଟ୍ରାକର ଓପନ୍ କଲି, ତ ମୋତେ ଏଇ ମେସେଜଟା ଆସିଥିଲା, ଯାହାକି "Poshan Tracker update, please update app to new version to continue your work." ତ ମୁଁ କ'ଣ କରିବି? ମୁଁ ପ୍ରଥମେ ବ୍ୟାକ୍ ଯିବି। ମୁଁ ଏଇଠି ଡାଇରେକ୍ଟ ଅପଡେଟ୍ କରିବି ନାହିଁ। ମୁଁ ପ୍ରଥମେ ବ୍ୟାକ୍ ଯିବି। ବ୍ୟାକ୍ କଲା ପରେ ଆମମାନେ ଏଇ ପ୍ଲେ ଷ୍ଟୋର ଓପନ୍ କରିବା। ପ୍ଲେ ଷ୍ଟୋର ଓପନ୍ କରିସାରିବା ପରେ ଆମମାନେ ଦେଖନ୍ତୁ, ଯେଉଁ ସର୍ଚ୍ଚ ବଟନ୍ ଅଛି, ତାହା କ୍ଲିକ୍ କରି ସେଠି ଆମମାନେ ପୋଷଣ ଟ୍ରାକର ଟାଇପ୍ କରିବା। ପୋଷଣ ଟ୍ରାକର ଆମମାନେ ଯେତେବେଳେ ଟାଇପ୍ କରିବା, ଦେଖନ୍ତୁ, ମୋର ଏଠି ଏଇ ପୋଷଣ ଟ୍ରାକର ରାଇଟ୍ ସାଇଡ଼୍ରେ ଅପଡେଟ୍ ଏଇଭଳି ମୋର ଏଇ ସ୍କ୍ରିନ୍ଟା ଆସିଛି। ତ ମୁଁ ଅପଡେଟ୍ କରିବି। ଏଇ ସବୁ ବିଷୟ ତ ଆପଣ ଜାଣିଛନ୍ତି। ନ୍ୟୁ ଅପଡେଟ୍ ଆମମାନଙ୍କର କ'ଣ କ'ଣ ସବୁ ରହିଛି। ଦେଖନ୍ତୁ, ଏଠି ଆମମାନଙ୍କର ଚାରିଟା ଅପଡେଟ୍ ଅଛି, ଅର୍ଥାତ୍ ମେନଲି ଆମମାନଙ୍କର ଦୁଇଟା ଅପଡେଟ୍। ତ ଏଠି ଆପଣମାନେ ଦେଖିପାରୁଥିବେ ହ୍ୱାଟ୍ସ ନ୍ୟୁରେ। ମୁଁ ମୋର ପୋଷଣ ଟ୍ରାକରକୁ ଅପଡେଟ୍ କରିଦେଲି। ଆପଣମାନେ ମଧ୍ୟ ନିଜର ପୋଷଣ ଟ୍ରାକରକୁ ଅପଡେଟ୍ କରିଦିଅନ୍ତୁ। ତ ପ୍ରଥମେ ଆମମାନେ ଜାଣିବା ବର୍ତ୍ତମାନ ଆମମାନଙ୍କର ଏଇ ନ୍ୟୁ ଅପଡେଟ୍ରେ କ'ଣ ସବୁ ରହିଛି। ଆମମାନଙ୍କର ଏଇ ନ୍ୟୁ ଅପଡେଟ୍ରେ ରହିଛି revamped home visit scheduler with improved tracking of due, completed and missed visit। ଅର୍ଥାତ୍ ପ୍ରଥମେ ହୋମ୍ ଭିଜିଟ୍ ସେଡ୍ୟୁଲରରେ ବଡ଼ ପରିବର୍ତ୍ତନ। ଏବେ ଆପଣ ସହଜରେ ଡ୍ୟୁ, କମ୍ପ୍ଲିଟେଡ୍ ଓ ମିସ୍ଡ ଭିଜିଟ୍ ଦେଖିପାରିବେ। ନେକ୍ସଟ ଆମମାନଙ୍କର ରହିଛି home visits now include questions and child development milestones। ଅର୍ଥାତ୍ ଦ୍ୱିତୀୟରେ ଏବେ ହୋମ୍ ଭିଜିଟ୍ ବେଳେ ଶିଶୁର ଡେଭଲପମେଣ୍ଟ ମାଇଲଷ୍ଟୋନ୍ସ ବିଷୟରେ ପ୍ରଶ୍ନ ଆସିବ, ଯାହାଦ୍ୱାରା ଶିଶୁର ଉନ୍ନତି ଭଲ ଭାବରେ ଟ୍ରାକ୍ କରାଯାଇପାରିବ। ତ ଆପଣମାନେ ଯେତେବେଳେ ଭିଜିଟ୍ କରିବେ, ସେଇ ସମୟରେ ଆମମାନଙ୍କର କିଛିଟା କୋଶ୍ଚିନ୍ ଥିବ। ତା ଉପରେ ଆମମାନେ ଅଧିକ ଡିସ୍କସନ୍ କରିବା ମୋର ନେକ୍ସଟ ଭିଡ଼ିଓରେ। ତାପରେ ନେକ୍ସଟ ଆମମାନଙ୍କର ଅଛି faster app performance and reduced loading time। ଅର୍ଥାତ୍ ଆମମାନଙ୍କର ପ୍ରଥମେ ଆମମାନଙ୍କର ଯେତେବେଳେ ଆପ୍ ଆମମାନେ ଓପେନ୍ କରୁଥିଲୁ, ସେଇ ସମୟରେ ଆମମାନଙ୍କର ବହୁତ ସ୍ଲୋ ଚାଲିଥିଲା। ତ ଏହି ଆପ୍ଟି ଏବେ ଆଉ ଶୀଘ୍ର ଚାଲିବ ଆଉ ଲୋଡ଼ିଂ ଟାଇମ୍ ଆମମାନଙ୍କର କମିଯାଇଛି। ଆଉ ଲାଷ୍ଟ ଆମମାନଙ୍କର stability improve and bug fixes। ଅର୍ଥାତ୍ ଆମମାନଙ୍କର ବାଗ୍ ଫିକ୍ସ ହୋଇଥିବାରୁ ଆପ୍ ଆଉ ସ୍ମୁଥ୍ ହୋଇଗଲା, ଯେଉଁଟାକି ଆମମାନଙ୍କର ପ୍ରିଭିୟସରେ ଯଦି କିଛି ଆପ୍ର ଆମମାନଙ୍କର ପ୍ରୋବ୍ଲେମ୍ ଥିଲା, ତାହା ଆମମାନଙ୍କର ବର୍ତ୍ତମାନ ଟିକେ ସ୍ମୁଥ୍ ହେଇଗଲା। ଏତିକି ଥିଲା ଆମମାନଙ୍କର ନ୍ୟୁ ଅପଡେଟ୍ର। ବିଶେଷ କରି ଆମମାନଙ୍କର ହୋମ୍ ଭିଜିଟ୍ ଉପରେ ଆମମାନଙ୍କର ମେନ୍ ଫୋକସ୍ କରାଯାଇଛି। ତ ଆମମାନେ ହୋମ୍ ଭିଜିଟ୍ ବିଷୟରେ ବା ହୋମ୍ ଭିଜିଟ୍ରେ ଏହି ଅପଡେଟ୍କୁ ଆମମାନେ ପୋଷଣ ଟ୍ରାକରରେ ଚେକ୍ କରିବା, କିଭଳି ଭାବରେ ଆମମାନେ ହୋମ୍ ଭିଜିଟ୍ ବେଳେ ତାହା ଆମେ ୟୁଜ୍ କରିପାରିବା। ତ ପୋଷଣ ଟ୍ରାକର ଓପେନ୍ କରିବା। ପୋଷଣ ଟ୍ରାକର ଓପେନ୍ କରିସାରିବା ପରେ ଆମମାନେ ଆମମାନଙ୍କର ଏଇ ଯେଉଁ ହୋମ୍ ଭିଜିଟ୍ ଅଛି, ତା ଉପରେ କ୍ଲିକ୍ କରିବା। ଏଇଠି ଆମମାନେ ଦେଖିପାରୁଛୁ, ଆମମାନଙ୍କର ଡ୍ୟୁ ଗୋଟେ ଅଛି, ଡ୍ୟୁ ଗୋଟେ ଅଛି, କମ୍ପ୍ଲିଟେଡରେ 0 ଅଛି ଆଉ ମିସ୍ଡ 0 ଅଛି। ଯେ ଆମମାନଙ୍କର ଏଇ ନ୍ୟୁ ଭର୍ସନରେ ଆମମାନଙ୍କର ଯାହା ଅପଡେଟ୍ ହେଇଛି ହୋମ୍ ଭିଜିଟ୍ର, ତାର ବହୁତ ଗୁଡ଼ିଏ କୋଶ୍ଚିନାରିସ୍ ଅଛି। ଆମମାନେ ଆମମାନଙ୍କର ନେକ୍ସଟ ଭିଡ଼ିଓରେ ୟା ଉପରେ ଆମମାନେ ଡିସ୍କସନ୍ କରିବା। ତ ମୁଁ ଆଶା କରୁଛି, ଆପଣମାନେ ନିଶ୍ଚିତ ଭାବରେ ନିଜର ପୋଷଣ ଟ୍ରାକରର ନ୍ୟୁ ଭର୍ସନ ଅପଡେଟ୍ କରିଦେଇଥିବେ। ଆଉ ଅପଡେଟ୍ କରିସାରିବା ପରେ ଆପଣମାନେ ନିଜର ହୋମ୍ ଭିଜିଟ୍କୁ ଆପଣମାନେ କମ୍ପ୍ଲିଟ୍ କରନ୍ତୁ। ମୁଁ ଆଶା କରୁଛି, ଏ ଭିଡ଼ିଓଟି ଆପଣମାନଙ୍କ ନିମନ୍ତେ ଫଳପ୍ରଦ ହୋଇଛି। ଯଦି ଆପଣମାନଙ୍କ ନିମନ୍ତେ ଏ ଭିଡ଼ିଓଟି ଫଳପ୍ରଦ ହୋଇଛି, ତାହେଲେ ନିଜର ସହକର୍ମୀମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କିଛି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଧନ୍ୟବାଦ।